ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ସପ୍ରେମ ଅଭିନନ୍ଦନ। ଚାଲନ୍ତୁ ଶାସ୍ତ୍ରରେ ଏକ ସୁନ୍ଦର କଥା ଶୁଣିବା। ପ୍ରେଷିତସ୍ୟ କୁତୋ ମାନଃ କୋପନସ୍ୟ କୁତଃ ସୁଖಂ ଦୁର୍ମୁଖସ୍ୟ କୁତଃ ପ୍ରୀତିଃ କୁତୋ ମୈତ୍ରୀ ଖଳସ୍ୟ ଚ। ଆପଣ ଗୋଟେ ଚାକର ବା ଜଣେ ଭୃତ୍ୟ କେବେ କାହାଠାରୁ ସମ୍ମାନ ପାଇବା ଆପଣ ଦେଖିଛନ୍ତି? ତାକୁ ସବୁବେଳେ ସମସ୍ତେ କଦର୍ଯ୍ୟ ବ୍ୟବହାର କରନ୍ତି। ସଦା କ୍ରୋଧିତ ବ୍ୟକ୍ତି କୋପନସ୍ୟ କୁତଃ ସୁଖମ, ଯିଏ ସବୁବେଳେ ଟିକିଏ ଟିକିଏ କଥାକୁ ରାଗିଯିବ, ଟିକିଏ ଟିକିଏ କଥାକୁ ରାଗିକିରି ନିଆ, ସିଏ କେବେ ସୁଖ ପାଇବା, ସୁଖ ଅନୁଭବ କରିବା ଆପଣ ଦେଖିଛନ୍ତି କି? ଦୁର୍ମୁଖସ୍ୟ କୁତଃ ପ୍ରୀତି, ଯିଏ ସବୁବେଳେ କଟୁ ଭାଷା କହୁଥିବ, ଖରାପ କଥା ତା ପାଟିରେ ଯେତେବେଳେ ଶୁଣିବେ ସ୍ଲାଙ୍ଗ ଲାଙ୍ଗୁଏଜ ଥିବ, ତାକୁ କିଏ କାହିଁ ଭଲ ପାଇବ କହିଲେ? କୁତଃ ମୈତ୍ରୀ ଖଳସ୍ୟ ଚ, ଯିଏ ସବୁବେଳେ ଖଳ ପ୍ରକୃତିର ଥିବ, ଖଳ ସ୍ୱଭାବର ଥିବ, ତାକୁ ସାଙ୍ଗରେ କିଏ କାହିଁ ବନ୍ଧୁତା କରିବ? ମୋଟେ କେହି ବନ୍ଧୁତା କରିବେନି। ତ ଏଇ ଗୁଣ ସବୁ ଆମ ଭିତରୁ ଯଦି ଆମେ ବାହାର କରିଦେଲେ ଆମେ ପ୍ରକୃତରେ ମଣିଷ ପଦବାଚ୍ୟ ହେଇଗଲେ। ଆସନ୍ତୁ ଏ ସମସ୍ତ ଗୁଣକୁ ଦେଖିବା ଆଉ ତାକୁ ବାହାର କରିଦେବା। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକାର କଥା। ଭାଦ୍ରବ ମାସ କୃଷ୍ଣପକ୍ଷ 15/8/2020 ଶନିବାର, ଆଜି ମାସାନ୍ତ। ସଂକ୍ରାନ୍ତି ରାଶିଫଳ ଅପଲୋଡ଼ ହୋଇସାରିଛନ୍ତି, ଆପଣମାନେ ଦେଖିପାରିବେ। ଏକାଦଶୀ ମଧ୍ୟ, କାଳିଆ ଦଳନ ଏକାଦଶୀ ଆଜି ମଧ୍ୟ ହେଉଛନ୍ତି। ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ ଦିବା 2ଟା 20 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ମୃଗଶିରା ପ୍ରାତଃ 6ଟା 35 ପରେ ଆର୍ଦ୍ରା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 8ଟା 40ରୁ ସରିବେ 10ଟା 15 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳାର ସମୟ ଦିବା 9ଟା 44ରୁ 1ଟା 7, ରାତ୍ର 8ଟା 27ରୁ 10ଟା 43, ରାତ୍ର 12ଟା 13ରୁ 1ଟା 44, ରାତ୍ର 2ଟା 29ରୁ 4ଟା। ମହେନ୍ଦ୍ର ବେଳା ଆଜି ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 10ଟା 15ରୁ 1ଟା 7, ରାତ୍ର 8ଟା 27ରୁ 10ଟା 43, ରାତ୍ର 12ଟା 13ରୁ 1ଟା 44, ରାତ୍ର 2ଟା 29ରୁ 4ଟା ପର୍ଯ୍ୟନ୍ତ ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। ପ୍ରାତଃ 6ଟା 35 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆର୍ଦ୍ରା। ଆଜି କନ୍ୟା ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ମାସାନ୍ତ ଓ ବାରଦଶୀ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ମିଥୁନ ରାଶିରେ ରାହୁ, ଶୁକ୍ର, ଚନ୍ଦ୍ରଙ୍କର ଅବସ୍ଥାନ, କର୍କଟ ରାଶିରେ ରବି, ବୁଧ, ଧନୁରାଶିରେ ବୃହସ୍ପତି, କେତୁ, ମକର ରାଶିରେ ଶନି, ମୀନ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ସହିତ ଆଜିର ଦିନଚର୍ଯ୍ୟା। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକ୍ଲିସ୍ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଚନ୍ଦ୍ରମାଙ୍କର ଅବସ୍ଥାନ ଆଜି ରାହୁଙ୍କ ସହିତ ରହିବ ତୃତୀୟ ଭାବରେ। ଜୀବନସାଥୀଙ୍କ ସହିତ ଆତ୍ମୀୟତା ବଢ଼ିବ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ସୁଖ, ଶାନ୍ତି, ଆନନ୍ଦମୟ ରହିବ। ଖୋଜୁଥିବା ଭଳି ସମ୍ପର୍କ ଆପଣମାନେ ପାଖରେ ପାଇବେ। କିଛି ଖୋଜୁଥିବା ଭଳି ସୁଖର ଅନୁଭବ ଆଜିର ଦିନରେ ହେବ। ସ୍ୱପ୍ନ ସାର୍ଥକ ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରେ। କର୍ମ ଜୀବନ ପ୍ରତି ଡେଡିକେସନ୍ ଆପଣଙ୍କର ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦମୟ, ସୁଖମୟ, ସମୃଦ୍ଧିମୟ ରହିବ। ସଫଳତାର କିଛି ସ୍ୱାଦ ଆଜି ମଧ୍ୟ ଆପଣ ଚାଖିପାରନ୍ତି। ବୀଜ ମନ୍ତ୍ର ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ, କାରଣ ଆଜି ଟିକେ ମେଣ୍ଟାଲି ଡିଷ୍ଟର୍ବ ଭାବରେ ରହିପାରନ୍ତି କିଛି ବୋଝ ପାଇଁ, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବୃଷ ରାଶି, କୁଇନ୍ ଅଫ୍ ସୋର୍ଡ ସାଙ୍ଗକୁ ଦ ୱାର୍ଲଡ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଦ୍ୱିତୀୟ ଭାବରେ ରାହୁଚନ୍ଦ୍ର ରହୁଛନ୍ତି। ତ ଅର୍ଥକୁ ନେଇ କିଛି ବିବାଦୀୟ ପରିସ୍ଥିତି ଆସିପାରେ, ତାକୁ ନେଇ କିଛି ଟେନସନ୍ ଆସିପାରେ, କିଛି ବୋଝ ଆପଣଙ୍କ ମୁଣ୍ଡରେ ରହିପାରେ। କାହାକୁ କିଛି କଥା ଦେଇ ନ ଦେଇପାରିବା, କାହାକୁ କିଛି ପାଇବାର ଆଶା ଥିବ କି ନ ଦେବା, ଅର୍ଥକୁ ନେଇ କିଛି ମାନସିକ ଚାପ, ମାନସିକ ଅଶାନ୍ତି ଆପଣ ଭୋଗିପାରନ୍ତି ବୃଷରାଶିର ବ୍ୟକ୍ତିମାନେ। କିନ୍ତୁ ଭ୍ରମଣ ସୁଖ ରହିଛନ୍ତି। କର୍ମ ବ୍ୟସ୍ତତା ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର କଟିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସର୍କମଷ୍ଟାନ୍ସ, ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କୁ ଆଗକୁ ଯିବା ପାଇଁ ନ ଦେଇପାରେ। କିନ୍ତୁ କର୍ମ ପ୍ରତି ଆଗ୍ରହ ବହୁତ ରହିବ। ରିଲେସନସିପ୍ ବହୁତ ବଢ଼ିଆ ରହିବ। ସନ୍ତାନ ସୁଖ ରହିଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି।
ମିଥୁନ ରାଶିର କଥା, ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି, ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଲଗ୍ନରେ ରାହୁ ରହିଲେ, ଚନ୍ଦ୍ର ରହିଲେ, ଶୁକ୍ର ରହିଲେ, ଚନ୍ଦ୍ରମା ସ୍ଥାନ ବଳ ଯେହେତୁ ନଷ୍ଟ କରୁଛନ୍ତି, ଆଜି ଦୁଃଖଟା ସୁଖରେ ପରିବର୍ତ୍ତନ ହେବ। ପାରିବାରିକ ଜୀବନଚର୍ଯ୍ୟାରେ ଅହେତୁକ ଭାବରେ ଶାନ୍ତି ପ୍ରତିଷ୍ଠା ହେବ। ବନ୍ଧୁ, ପ୍ରିୟ ପରିଜନ, ପରିବାର ବର୍ଗ ସମସ୍ତଙ୍କ ସହିତ ଆଜି ଅନେକ ସମୟ ଆପଣ ସୁଖ, ଶାନ୍ତି, ସମୃଦ୍ଧିରେ ବିତେଇବେ ମିଥୁନ ରାଶିର ବ୍ୟକ୍ତିମାନେ। କିନ୍ତୁ ଅତୀତର କିଛି ସମ୍ପର୍କ ଆପଣଙ୍କୁ ବେଶୀ ବେଶୀ ଘାରିବ। ଆପଣ ସେ ସମ୍ପର୍କ ପାଖକୁ ଫେରିବାକୁ ଟିକେ ଇଚ୍ଛା ହେଇପାରେ ଆପଣଙ୍କର, ବା ଆତ୍ମୀୟତା ବୃଦ୍ଧି କରିବାକୁ ଇଚ୍ଛା ହେଇପାରେ। କିଛି ଭୁଲକୁ ସଜାଡ଼ିବା ପାଇଁ ଆଜିର ଦିନରେ ଇଚ୍ଛା ହେଇପାରେ। ଆକସ୍ମିକ ଭାବରେ କେହି ଆପଣଙ୍କୁ କିଛି ଶୁଭ ଖବର ପ୍ରଦାନ କରିପାରନ୍ତି। ଆଜି ଯାନବାହନ ସୁଖ ରହିଛନ୍ତି। କୌଣସି ଜାଗାରେ ଆପଣ ଆଜି ସମ୍ମାନିତ ହେଇପାରନ୍ତି ବା ସମ୍ମାନ ବୃଦ୍ଧି ପାଇପାରେ। ପ୍ରତିକାର, ଛୋଟ ଛୁଆଙ୍କୁ ଚକୋଲେଟ୍, ମିଠା ଦ୍ରବ୍ୟ କିଛି ବି ବାଣ୍ଟି ଦିଅନ୍ତୁ। କର୍କଟ ରାଶି, The Ten of Cups, the Devil ଆଉ ଟେନ୍ ଅଫ୍ କପ୍ସ, ଇଏ ଗୋଟେ ଅଜବ କମ୍ବିନେସନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ୍ୱାଦଶ ଭାବରେ ଚନ୍ଦ୍ରମା ରହିଲେ, ରାଶି ଅଧିପତି, ଲଗ୍ନସ୍ଥ ବୁଧାଦିତ୍ୟ ଯୋଗ। ଅର୍ଥ ଆସିବ, କିନ୍ତୁ ଯିବାର ରାସ୍ତା ବି ଆସିଯିବ। ଯେତିକି ଖର୍ଚ୍ଚର ଆବଶ୍ୟକ ସେତିକି ଖର୍ଚ୍ଚ ଆପଣଙ୍କୁ କରିବାକୁ ବାଧ୍ୟ, କିନ୍ତୁ ତାଠୁ ଅଧିକ ଆବଶ୍ୟକତା ପଡ଼ିବ। ଆର୍ଥିକ, ଯେଉଁଟା କହନ୍ତି ଆର୍ଥିକ ଅନିୟମିତତାର କଥା। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ କାହା କଥା ମାନିବାକୁ ଯେମିତି ଆପଣ ବାଧ୍ୟ, ବାଧ୍ୟ ବାଧକତାରେ କିଛି କାର୍ଯ୍ୟ ଆପଣ କରିବାକୁ ହେବ। ଇଚ୍ଛା ନଥାଇ ମଧ୍ୟ କିଛି କାର୍ଯ୍ୟ ଆପଣ କରିବାକୁ ବାଧ୍ୟ ହେବେ। ଟେନ୍ ଅଫ୍ କପ୍ସ, କିନ୍ତୁ ସବୁ ପରେ ବି ନିଜ ପତ୍ନୀଙ୍କ ସହିତ, ନିଜ ପିଲାମାନଙ୍କ ସହିତ, ଭାଇ ଭଉଣୀଙ୍କ ସହିତ କୁଟୁମ୍ବ ସୁଖ, ପାରିବାରିକ ଜୀବନରେ ସୁଖର କଥା ଆଜିର ଦିନରେ କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲରେ କଟିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, ପେଜ୍ ଅଫ୍ କପ୍ ସାଙ୍ଗକୁ ଦ ଫୁଲ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ପ୍ରଜାପତି ପଛରେ ଛୁଆବେଳେ ଯେମିତି ଧାଉଁଥିଲେ, ଆଜି ସେମିତି ଟିକେ ଧାଇଁବାକୁ ଇଚ୍ଛା ହେବ। କାହା କଥା ନ ମାନି ନିଜ ଜୀବନକୁ ଏନ୍ଜୟ କରିବାର ଗୋଟେ ମୁଡ୍ ଆଜି ଆସିପାରେ। ଗୋଟେ ମୁଡି ଆଜି ରହିବେ ଆପଣ। ଆଜି ଏବେ ଇଚ୍ଛା ହେଉଛି ଟିକେ ବୁଲି ଆସେ, ଏବେ ଇଚ୍ଛା ହେଉଛି ଟିକେ ଖାଇଦିଏ ଭଲ ଖାଇବା, ଏବେ ଇଚ୍ଛା ହେଉଛି କାହା ସହିତ ଟିକେ କଥା ହେଇଯିବ। ଗୋଟେ ମୁଡି ରହିବେ ଆଜି ଆପଣ। ଆଜି କିନ୍ତୁ ୟା ଭିତରେ ଓଭର କନଫିଡେଣ୍ଟ ହେଇଯିବେ, ଫିକିଲ୍ ହେଇଯିବେ। ତ ନିଜ ଉପରେ ଭରସା ରଖନ୍ତୁ, ଏଇଟା ଗୋଟେ ଭଲ କଥା, କିନ୍ତୁ ଓଭର କନଫିଡେଣ୍ଟ ହେବାଟା ଭଲ କଥା ମୋଟେ ବି ନୁହେଁ। ଅନ୍ୟମାନଙ୍କ କଥାକୁ ଗ୍ରହଣ କରନ୍ତୁ। ଯେତେବେଳେ କିଛି ନିଷ୍ପତ୍ତି ନେଉଛନ୍ତି, ଅନ୍ୟମାନଙ୍କ କଥାକୁ ଗ୍ରହଣ କରିକି ସେଇ ଅନୁସାରେ ନିଜର ନିଷ୍ପତ୍ତି ନେବା ଦରକାର। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଟିକେ ଫିକିଲ୍ ରହିବ, ଟିକେ ବେଶୀ ଆବସେଣ୍ଟ ମାଇଣ୍ଡ ରହିବେ। ରିଲେସନସିପ୍ କିନ୍ତୁ ବେଶ ଭଲ ରହିବ। କର୍ମ ଜୀବନରେ କିନ୍ତୁ ଡିଷ୍ଟର୍ବାନ୍ସ ତିଆରି ହେବ ଆପଣଙ୍କୁ ଫିକିଲନେସ୍ ପାଇଁ। କିଛି କାର୍ଯ୍ୟ ନ ସରୁ ଆଉ କିଛି କାର୍ଯ୍ୟ ପ୍ରତି ହାତ ଦେଇଦେବେ। ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି Nine of Swords, Nine of Wand, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ ପରିବର୍ତ୍ତନର ପ୍ରତିରୂପ କଥା କହୁଛନ୍ତି। ଯେମିତି ସମୟ ଆପଣଙ୍କ ସହିତ ଅଛନ୍ତି, ଆପଣ ଯେମିତି ଚାହୁଁଛନ୍ତି ସମୟ ଆପଣଙ୍କର ସେମିତି ଗୁଣଗାନ କରୁଛନ୍ତି। ଯେତିକି ଆବଶ୍ୟକ ତାଠୁ ଅଧିକ ପ୍ରାପ୍ତି ଆପଣଙ୍କର ଆଜି ଦିନରେ ଦେଖାଯାଉଛନ୍ତି। ବୁଦ୍ଧଙ୍କର ସୁନ୍ଦର ପ୍ରଭାବ ସାଙ୍ଗକୁ ନାଇନ୍ ଅଫ୍ ୱାନ୍ସ, କିଛି ଗୋଟେ ଭୂମି ପ୍ରାପ୍ତିର କଥା କହୁଛନ୍ତି। କିଛି ଗୋଟେ ପ୍ରାପ୍ତି, ଯେମିତି ପ୍ରାପ୍ତି ଆପଣ ଚାହୁଁଥିଲେ, ଖୋଜୁଥିଲେ, ଆଶା କରୁଥିଲେ। କନ୍ୟା ରାଶି, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରାପ୍ତିର କଥା କହୁଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପାଠପଢ଼ା ପ୍ରତି କନସେନ୍ଟ୍ରେସନ୍ ରହିବ। ରିଲେସନସିପ୍ରେ ଟିକେ ଗଡ଼ବଡ଼ ହେବ, କାହା କଥା ଆପଣଙ୍କୁ ବାଧିପାରେ। ତେଣୁକରି ନିଜ କ୍ରୋଧକୁ ସମ୍ବରଣ କରିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଆସ୍ ଅଫ୍ ସୋର୍ଡ ସାଙ୍ଗକୁ ଦ ହିରୋଫାଣ୍ଟ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଶତ୍ରୁମାନେ ଆପଣା ଛାଇ ଆପଣଙ୍କ ଶରଣାପନ୍ନ ହେବେ। ଆଜିର ଦିନଚର୍ଯ୍ୟା ଟିକେ ଧାର୍ମିକ ମାନସିକତା ଭିତରେ କଟିବ। କିଛି ଧର୍ମ କାର୍ଯ୍ୟ ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ଧର୍ମ କରିବାକୁ ଟିକେ ଇଚ୍ଛା ହେବ, ଈଶ୍ୱର ଆରାଧନା କରିବାକୁ ଇଚ୍ଛା ହେବ, କାହାକୁ ସାହାଯ୍ୟ କରିବାକୁ ଇଚ୍ଛା ହେବ। ଗୋଟେ ଅଜବ ପରିବର୍ତ୍ତନ, ମାନସିକତାରେ ଏକ ସୁନ୍ଦର ପରିବର୍ତ୍ତନର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବହୁତ ବଢ଼ିବ। ଦ ହିରୋଫାଣ୍ଟ ଇଏ ଗୋଟେ ବଢ଼ିଆ କଥା କହୁଛନ୍ତି ଯେ ଯଦି ଆପଣ ପଲିଟିକ୍ସ ସହିତ ସୋସିଆଲ ୱାର୍କରକୁ ଅଛନ୍ତି, ସୋସିଆଲ ସର୍ଭିସ୍ ଅଛନ୍ତି, କିଛି ଲୋକ ଆପଣଙ୍କର ଗୁଣଗାନ କରିବେ, ଆପଣଙ୍କର ପଦାଙ୍କ ଅନୁସରଣ କରିବେ। ତୁଳାରାଶିର ବ୍ୟକ୍ତିମାନେ କିନ୍ତୁ ଆଜିର ଦିନରେ ଯଦି କିଛି ଡିସିସନ୍ ଆପଣ ନେଉଛନ୍ତି ତ ସ୍ଥିର ଭାବରେ ନିଅନ୍ତୁ।
ଭାବିଚିନ୍ତି ନିଅନ୍ତୁ। ଆପଣଙ୍କୁ ମନେଇ ବୁଝେଇକି ଖରାପ ଡିସିସନ୍ ହୁଏତ ନେଇଯାଇପାରେ। ପ୍ରତିକାର ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦ ଟାୱାର, ଦ ଏମ୍ପରର ବିଛା ରାଶି ପାଇଁ। ବିଛା ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ମଙ୍ଗଳଦାୟକ ରହିବା କଥା। କିନ୍ତୁ ଯେହେତୁ ଆଜିର ଦିନରେ ଚନ୍ଦ୍ରମା ଅଷ୍ଟମ ଭାବକୁ ପଳେଇଲେ, ଅଷ୍ଟମ ଭାବରେ ରାହୁ, ଚନ୍ଦ୍ର, ଶୁକ୍ର ଇଏ ଏକାଠି ହେଲେ ଏବଂ ଦ ଟାୱାର କାର୍ଡ଼ ଇଣ୍ଡିକେସନ୍ କରୁଛନ୍ତି ଯେ ଆପଣଙ୍କ ବିରୁଦ୍ଧରେ କିଛି କୁଚକ୍ରାନ୍ତ ହେଇପାରେ, କିଛି ଶତ୍ରୁମାନେ ଏକାଠି ହେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ମନ୍ତ୍ରଣା ହେଇପାରେ। ଆପଣଙ୍କୁ ଆୱାର କରିବାର ଅଛି ଯେ ଶତ୍ରୁମାନଙ୍କୁ ଛୋଟ ମୋଟେ ବି ଭାବନ୍ତୁନି। ଆପଣଙ୍କୁ ଫୁସଲା ଫୁସଲି କରି ଆପଣଙ୍କୁ ଖରାପରେ ବା ବିପଦରେ ପକାଇବାକୁ ଚେଷ୍ଟା କରାଯାଇପାରେ। କିନ୍ତୁ ଏତିକି ଛାଡ଼ିଦେଲେ ଆପଣଙ୍କର ଦାୟିତ୍ୱ ବହୁତ ବଢ଼ିବ, ସମାଜରେ ମାନ ସମ୍ମାନ ବଢ଼ିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ ଏବଂ ସଫଳ ବି ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Page of Wands, Five of Wands, ଧନୁରାଶି। ସପ୍ତମ ଭାବରେ ଆଜି ଚନ୍ଦ୍ରମା ରହିବେ, ରାହୁ, ଚନ୍ଦ୍ର, ଶୁକ୍ର। ପତି ପତ୍ନୀଙ୍କ ଭିତରେ ବିନା କଥାରେ ସନ୍ଦେହ ଆସିବ। କେହି କାହା କଥା ବୁଝିପାରିବେନି। ଅଯଥା କଥାକୁ ନେଇ ତୁ ତୁ ମେ ମେ ତିଆରି ହେବ। ଏଇ କେବଳ ପତି ପତ୍ନୀଙ୍କ ଭିତରେ ନାହିଁ, ନିଜ ଜୀବନସାଥୀ ବୋଲି ଯାହାକୁ ଭାବୁଛନ୍ତି, ଯାହାକୁ ଲାଇଫ୍ ପାର୍ଟନର ବୋଲି ଭାବୁଛନ୍ତି, ତାଙ୍କ ସହିତ ଘଟିପାରେ। ତ ଆଜି ଆପଣଙ୍କୁ ବାକ୍ ସଂଯମ ଆଚରଣ କରିବାର ଅଛି। ନିଜ ଜିଭ ସହିତ ସନ୍ଧି ସର୍ତ୍ତ ରଖିବାର ଅଛି ଯେ ମୋତେ କେତେଟା ୱାର୍ଡ଼ କହିବାର ଅଛି, କାହାକୁ କହିବାର ଅଛି, କ'ଣ କହିବାର ଅଛି। ବାକି ରହିଲା କର୍ମଜୀବନ। ପେଜ୍ ଅଫ୍ ୱାନ୍ସ ଇଏ ବଡ଼ ସୁନ୍ଦର କଥା କହନ୍ତି। ଆପଣ ନିଜ କର୍ମ ପ୍ରତି ଡେଡିକେଟେଡ୍ ରହିବେ, କନସେନ୍ଟ୍ରେସନ୍ ଆପଣଙ୍କର ବେଶ ବଢ଼ିଆ ରହିବ। ନିଜ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ଗୋଟେ ବଢ଼ିଆ କମ୍ବିନେସନ୍ ରହିବ। କିନ୍ତୁ ନିଜ ମତଭେଦ, ନିଜର ମତ ଅନ୍ୟମାନଙ୍କର ମତ ସହିତ ନ ମିଶିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଦିନଟି ଭଲରେ କଟିବ। ଓମ୍ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ ଏବଂ ଏଇଟ୍ ଅଫ୍ କପ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଗୋଟେ ସମୃଦ୍ଧି, ସୁଖ, ସୌଭାଗ୍ୟର ଇଣ୍ଡିକେସନ୍ ଆଜିର ଦିନରେ ଆପଣଙ୍କ ପାଇଁ ମିଳୁଛନ୍ତି। ସପ୍ତମ ଭାବରେ ରବି ବୁଧ, ପଞ୍ଚମ ଭାବରେ ରାହୁ, ଚନ୍ଦ୍ର, ଶୁକ୍ର, ଲଗ୍ନସ୍ଥ ଶନି ଯଦି ବା କିଛି ଖରାପ ଇମ୍ପାକ୍ଟ ପକାଉଛନ୍ତି, କିନ୍ତୁ ଆଜିର ଦିନରେ ଆପଣଙ୍କ ପାଇଁ ନିଜ ପରିବାର, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଦ୍ୱାରା କିଛି ସୁଖର କଥା, କିଛି ସ୍ନେହର କଥା, କିଛି ଶ୍ରଦ୍ଧାର କଥା, କିଛି ସମ୍ମାନର କଥା ଆଜିର ଦିନରେ କୁହାଯାଇପାରେ। ରିଲେସନସିପ୍କୁ ନେଇକି ଆପଣ ବେଶ ଖୁସି ରହିବେ, ଆନନ୍ଦିତ ରହିବେ। କିନ୍ତୁ ସନ୍ତାନ ସନ୍ତତିଙ୍କର ଚିନ୍ତା ଆଜିର ଦିନରେ ଘାରିପାରେ। ଯେମିତି ଆପଣଙ୍କ କଥା କେହି ମାନୁନାହାନ୍ତି କି, ଆପଣଙ୍କ କଥାକୁ ଅନ୍ୟମାନେ ଓଭରଟେକ୍ କରୁଛନ୍ତି କି, ଅଗ୍ରାହ୍ୟ କରିଦେଉଛନ୍ତି କି। କର୍ମ ଜୀବନ ପ୍ରତି ଆଗ୍ରହ ବୋଧ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଚମତ୍କାର ରହିବ ଦିନର ଫଳ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, The High Priestess, Four of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଟିକେ ଈଶ୍ୱର ଆରାଧନା ପାଇଁ ଇଚ୍ଛା ହେଇପାରେ। କିଛି ପାଇ ଆପଣ ଖୁସି ହେବେ। ଜୀବନର ମଜା ନେବେ, ଜୀବନର ଆନନ୍ଦ ନେବେ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବ। ଜୀବନ ସହିତ ତାଳ ଦେଇ ଆଗକୁ ଆପଣ ବଢ଼ିବେ। ଆଜି ଆପଣ ଆଶା କରୁଥିବା ଭଳି କଥା ମାନ ପ୍ରାପ୍ତ ହେବ। କିଛି ସଞ୍ଚୟ କରିବାର ଯୋଗ ଆଜିର ଦିନରେ ରହିଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ସମୟ ସହିତ ତାଳ ଦେଇ ଆଜି ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଏକ ସୁଖ, ସମୃଦ୍ଧି, ସୌଭାଗ୍ୟର କାମନା କରାଯାଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କିଛି ଡିସିସନ୍ ନେବେ, ସେ ଡିସିସନ୍ ଆପଣଙ୍କର ସଫଳତା ମଧ୍ୟ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଯାନବାହନ ସୁଖ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ନିଜ ଗାଧୋଇବା ପାଣି ସହିତ କିଛି ହଳଦୀ ମିଶି ଗାଧୋଇ ଦିଅନ୍ତୁ। ଅନ୍ତିମ ରାଶି ମୀନ ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ନାଇଟ୍ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଭ୍ରମଣ ସୁଖ ରହିଛନ୍ତି। ବୁଲାବୁଲିରେ ଇଚ୍ଛା ହେଇପାରେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ମୌଜ ମଜଲିସରେ ବିତିପାରେ। ନିଜର ହେଉଥିବା କ୍ଷତିର ସନ୍ଧାନ କରିବେ, ସେ କ୍ଷତିର ସମାଧାନ ବି କରିବେ, କିଛି ପାଇବେ ଆଜିର ଦିନରେ। କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି, ଉପହାର ପ୍ରଦାନ କରିପାରନ୍ତି। ଚାଷ, କୃଷି କାର୍ଯ୍ୟରେ ଲାଭ, କୃଷି କାର୍ଯ୍ୟ ପ୍ରତି ଇଣ୍ଟରେଷ୍ଟ ବଢ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଏତେ ବେଶୀ ଖରାପ ନାହିଁ। ସଂକ୍ରାନ୍ତି ରାଶିଫଳ ଅପଲୋଡ଼ ହେଇସାରିଛନ୍ତି, ଆପଣମାନେ ଦେଖିପାରିବେ। ମୀନରାଶିର ବ୍ୟକ୍ତିମାନେ ତୃତୀୟ ଭାବକୁ, ଚତୁର୍ଥ ଭାବକୁ ରାହୁ, ଶୁକ୍ର, ଚନ୍ଦ୍ର ଯିବା, ମଙ୍ଗଳଙ୍କର ବହୁତ ଜଲ୍ଦି ସ୍ଥାନ ପରିବର୍ତ୍ତନ ହେବାର ଯୋଗ, ଇଏ ଆପଣଙ୍କ ପାଇଁ ବଡ଼ ସୁନ୍ଦର ପ୍ରଭାବ ପକାଉଛନ୍ତି। ତାର ସୁନ୍ଦର ପ୍ରଭାବ ରହିବ। ଆସନ୍ତାକାଲି ସେ ସମ୍ପର୍କରେ ଗୋଟେ ଲାଇଭ୍ କାର୍ଯ୍ୟକ୍ରମ ମଧ୍ୟ ରହିବ।
ତ ମୋଟାମୋଟି ଭାବରେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଭଲ ଫଳ ପ୍ରଦାନ କରିବ ସବୁ କ୍ଷେତ୍ରରେ। ପ୍ରତିକାର ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ସଂକ୍ରାନ୍ତି ଅଛନ୍ତି, କ'ଣ କରିବେ ଆଜିର ସଂକ୍ରାନ୍ତିରେ? ସେ ସୁନ୍ଦର କଥା ମୁଁ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ନିଜ ହାତରେ ଚନ୍ଦନ ଟିକେ ଲେପନ କରନ୍ତୁ, କିଛି ଫୁଲ ଆଣନ୍ତୁ, ମାଳଟିଏ ତିଆରି କରନ୍ତୁ, କିଛି ବିଲ୍ୱପତ୍ର ଚୟନ କରନ୍ତୁ, ଟିକେ କ୍ଷୀର, ଟିକେ ନବାତ, ଟିକେ ଦହି ନେଇକରି ଶିବଲିଙ୍ଗରେ ନିଜେ ଅର୍ପଣ କରନ୍ତୁ। କିଛି ବି ମାନସିକ ରଖନ୍ତୁ, ନିଶ୍ଚୟ ଭାବରେ ତା ପୂରଣ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଯଦି ସତରେ ଭଲ ପାଉଛନ୍ତି ମୋତେ, ମୋ କାର୍ଯ୍ୟକ୍ରମକୁ, ତେବେ ନିଶ୍ଚୟ ଭାବରେ ନିଜ ବନ୍ଧୁମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନୂଆ ଅଛନ୍ତି ଯଦି ପ୍ରତିଟି ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖନ୍ତୁ। ରହୁଛି, ନମସ୍କାର।